ଦେଖିପାରୁଥିବେ ଏଠି ବମ୍ବେ ବିଗ୍ ବଜାର, 120 each and every item 120। ଭଲ କ୍ୟାରି ମଧ୍ୟ ହେଇଛି, ନିଜେ ଯୁଆଡ଼େ ଚାହିଁଲେ ସାଙ୍ଗରେ ନେଇକି ଯାଇପାରିବେ। Hello guys, welcome back to new vlog. So guys, ମୁଁ ଦେବାଶିଷ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍ ଓଡ଼ିଆ ଭାଇ ଦେବାଶିଷକୁ। ତ ଦେଖନ୍ତୁ, ବର୍ତ୍ତମାନ ଆସିଥିଲୁ ଆମେ କୋରାପୁଟ ଟାଉନକୁ ବୁଲିବାକୁ। ରୁମ୍ ଠାରୁ ତ 1 କିଲୋମିଟର ପାଖାପାଖି ହେବ। ଆଉ ବର୍ତ୍ତମାନ ଦେଖିପାରୁଥିବେ ଏଠି ବମ୍ବେ ବିଗ୍ ବଜାର, 120 each and every item, ₹120 only. ତ ଦେଖିବା ଏଠି ବମ୍ବେ ବଜାରରେ କ'ଣ ସବୁ ଜିନିଷ ମିଳୁଛି। ତ ଚାଲନ୍ତୁ ଭିତରକୁ ଯିବା। ଆଉ ଭିତରେ କୁମ୍ଭ ଭାଇ ଅଛନ୍ତି, ୱେଟ୍ କରିଛନ୍ତି। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଭିତରକୁ ଯାଉଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ ସବୁ ଜିନିଷର ପ୍ରାଇସ୍ ରହିଛି। ଆଉ ତ ଦେଖିପାରୁଥିବେ, ଆମେ ଭିତରକୁ ଧୀରେ ଧୀରେ ଏଣ୍ଟ୍ରି କରୁଛୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଜିନିଷ ଅଛି। ଦେଖିପାରୁଥିବେ ଏଠି ସବୁ ବଢ଼ିଆ ବଢ଼ିଆ ପ୍ଲାଷ୍ଟିକ୍ର ଅଲ୍ ଘର ମେଟେରିଆଲ୍ସ ଗୁଡ଼ାକ ଆଭେଲେବୁଲ୍ ଅଛି। ତ ଦେଖନ୍ତୁ, ଛୋଟ ଟୁଲ୍ସ ଆଉ ଚେୟାର ବିଭିନ୍ନ ପ୍ରକାର ସବୁ ଅଛି। ଦେଖିପାରୁଥିବେ ଏଠି ସବୁ ପ୍ଲାଷ୍ଟିକ୍ରେ ହିଁ ତିଆରି। ଓ ଏଠି ଘରର ପୋଛା, ସବୁ ପ୍ରକାର ଜିନିଷ ଏଠି ଆଭେଲେବୁଲ୍ ଅଛି। ଦେଖିପାରୁଥିବେ, ଏଇଟା ହେଉଛି ଡଷ୍ଟବିନ୍। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା ଆମର କୁମ୍ଭ ଭାଇ ଭିତରେ ଅଛନ୍ତି ଆଉ କ'ଣ କ'ଣ ସବୁ ବମ୍ବେ ହରେକ ମାଲ ପଡ଼ିଛି ଦେଖିବା। ହଁ, ଦେଖିପାରୁଥିବେ ଛୋଟିଆ ଘଣ୍ଟା। ଏଠି ଲାଫିଂ ଗଡ୍ ଆମର ହସୁଛନ୍ତି। ଏଠି ସବୁ ପ୍ଲେଟ୍ସ ରହିଛି, ଦେଖିପାରୁଥିବେ। ଗୁଡ଼ା ସବୁ ଖାଦ୍ୟ ରଖିବା ପାଇଁ ଟ୍ରେ ଗୁଡ଼ା ଭଲ ଭଲ ସବୁ ଅଛି। ଆରେ, ଇଏ ତ ରିଏଲ୍ କଦଳୀପତ୍ର ଭଳିଆ ଦେଖାଯାଉଛି। କୁମ୍ଭ ଭାଇ, ଏଟା ରିଏଲ୍ କଦଳୀପତ୍ର ଭଳିଆ ଦେଖାଯାଉଛି। ତ ଗାଇସ୍, ଦେଖିପାରୁଥିବେ ଏଇଟା ରିଏଲ୍ କଦଳୀପତ୍ର ଭଳିଆ ଦେଖାଯାଉଛି। ଯଦି ଆପଣଙ୍କ ଦରକାର ଅଛି, ନିଶ୍ଚିତ ଭାବରେ କୋରାପୁଟ ଆସନ୍ତୁ ଆଉ ନେଇକି ଯାଆନ୍ତୁ। ଦେଖିପାରୁଥିବେ, ତ ଦେଖିପାରୁଥିବେ କେତେ କଷ୍ଟମର ଆସୁଛନ୍ତି ଏଠି ଜିନିଷ ନେବା ପାଇଁ। ଏଇ ଷ୍ଟିଲ୍ ସାମାନ ବି ବହୁତ ଅଛି, ଟିଫିନ୍ ବକ୍ସ ଆଉ ରସର ମଧ୍ୟ ବହୁତ ସାମାନ ଅଛି। ଷ୍ଟିଲ୍ର ଥାଳି, କଡ଼ା, ବହୁତ ବର୍ତ୍ତନ ସବୁ ଅଛି। ଆଉ ଏଟା ବଢ଼ିଆ ଲାଗୁଛି ମସଲା। ଏ ଭାଇ, ଆଉ ଥରେ କଲ। ଦେଖନ୍ତୁ ଗାଇଜ୍, ଏଇଟା ବହୁତ ଇଣ୍ଟରେଷ୍ଟିଂ ଜିନିଷ। କେମିତି କ'ଣ କଲ ଏଇଟା? ବା, ପଛଟା ଦେଖିଲ, ବ୍ୟାଗ୍ଟା ବା ମସ୍ତ ଅଛି ନାଇଁ କି? ତ ଗାଇଜ୍, ଦେଖିପାରୁଥିବେ ଏଇଟା ବଢ଼ିଆ ଜିନିଷଟା, କେତେ ମାନେ ସୁନ୍ଦର ହେଇଛି ଏଇଟା। ମସଲା ରଖିକି ଆରାମସେ ଆପଣ ଫୋଲ୍ଡିଂ କରି ମଧ୍ୟ ରଖିପାରିବେ। ଦେଖନ୍ତୁ, ଏଇଟା ଭଲ କ୍ୟାରି ମଧ୍ୟ ହେଇଛି, ନିଜେ ଯୁଆଡ଼େ ଚାହିଁଲେ ସାଙ୍ଗରେ ନେଇକି ଯାଇପାରିବେ। ଭଲ ଲାଗୁଛି। ଏଇଟା ଷ୍ଟିଲ୍ର ଅଛି, ଏଇଟା କିନ୍ତୁ ସ୍ଲିପ୍ ହେବ ନାଇଁ? ଏଇଟା ସ୍ଲିପ୍ ହେବ, ଏଗୁଡ଼ା ବାହାରିଯିବ ନାଇଁ? ଏଗୁଡ଼ା ଭଲ ନୁହଁ, କାଠର ସବୁଠାରୁ ବେଟର୍। ତ ଗାଈ, କୋରାପୁଟର ଫ୍ରେଣ୍ଡସ୍ ମାନେ ଦେଖା ହେଇଗଲେ ଆଉ ସିଏ ନିଶ୍ଚୟ ଏଠି ଆସୁଛନ୍ତି ମାର୍କେଟିଂରେ। କ'ଣ ନେବ ଆଜି?
କିଛି ନାହିଁ, ଏମିତି ବୁଲୁଥିଲୁ ଆଉ।
ବୁଲୁଥିଲେ ପଳେଇ ଆସିଲେ ନାଇଁ କି? ଏଠି ଏମିତି ପଡ଼େ ନା ଆଜି ଫାର୍ଷ୍ଟ ଟାଇମ୍ ପଡ଼ିଦେଇଛି?
ଏଇଟା ନାଇଁ, ଆଗରୁ ତ ନଥିଲୁ ଆମେ ଏଠି ଜୟପୁର ଆସିଲୁ।
ଓହୋ, ଜୟପୁର ଫାର୍ଷ୍ଟ ଆସିଲେ। ଏଠି ରହୁଛ, ପଢ଼ାପଢ଼ି କରୁଛ?
ହଁ।
ଆଚ୍ଛା, ତ ଦେଖିପାରୁଥିବେ ଗାଇଜ୍, ଏଠି ଆମର ଦୁଇଟା ସାଙ୍ଗ ଦେଖା ହେଇଗଲେ ଆଉ ଏଠି ଆସିଛନ୍ତି କୋରାପୁଟ। ଏଠି ଭଲ ଜିନିଷ ପଡ଼ିଛି ଆଉ ବୁଲିକି ଦେଖିବା ପାଇଁ। ତ ନିଶ୍ଚୟ ପୁଣି ଦେଖା ହେବ ଯଦି ହୁଏ। ହଁ, ତ ହାଇ କହିଦିଅ। ତ ଗାଇଜ୍, ଦେଖିପାରୁଥିବେ ଆଉ ବର୍ତ୍ତମାନ ଦେଖନ୍ତୁ, ବଢ଼ିଆ ବଢ଼ିଆ କଣ୍ଢେଇ ମଧ୍ୟ ପଡ଼ିଛି ଏଠି। ୱାଓ, ସ୍ମାଇଲ୍ ପ୍ଲିଜ୍। ଭଲ ଲାଗୁଛି। ଏଟା ତକିଆ ଭଳିଆ ମୁଣ୍ଡ ଦେଇକି ଶୋଇ ମଧ୍ୟ ପାରିବେ। ଦେଖନ୍ତୁ, ବଢ଼ିଆ ବଢ଼ିଆ ସବୁ ଇମୋଜିର ଅଛି। ଦେଖନ୍ତୁ, ବଢ଼ିଆ ବଢ଼ିଆ ଇମୋଜିର ବନା ହେଇଛି। ମାନିବାକୁ ପଡ଼ିବ, କ୍ରିଏଟିଭ୍ ମାଇଣ୍ଡରେ ସବୁ ବନା ହେଇଛି ଏତେ ସୁନ୍ଦର ଜିନିଷ। ଭଲ ଟଏସ୍ ଗୁଡ଼ା ମଧ୍ୟ ଅଛି, ଦେଖିପାରୁଥିବେ। ଏଇଟା ଡୋରେମନ୍। ଯାହା ଯାହା ଦରକାର ନିଶ୍ଚୟ ଭାବରେ ଆସନ୍ତୁ ନିଜ ପିଲାମାନଙ୍କୁ ନେଇକି। ୱାଓ, କୁମାଇ, ଏଟା ନଉନା ତମ ଝିଅ ପାଇଁ। ଦେଖନ୍ତୁ, ରିଅଲ୍ ବେଙ୍ଗଲ ଟାଇଗର। ଇଏ ବି ଗୋଟେ ଟାଇଗର, ସିଏ ବି ଗୋଟେ ଟାଇଗର। ତ ଚାଲନ୍ତୁ ବୁଲିକି ଦେଖିବା। ବହୁତ ଲୋକ ଆସୁଛନ୍ତି ଆଉ ଧୀରେ ଧୀରେ ସନ୍ଧ୍ୟା ହେଲେ ଆହୁରି ମଧ୍ୟ ଲୋକ ଆସିବେ। ଆଜି ଟିକେ ଫାର୍ଷ୍ଟ ଟାଇମ୍, ଆଜି ବୋଧେ ଷ୍ଟାର୍ଟ ହେଲା ନାଇଁ? ଦେଖନ୍ତୁ ଗନ୍। ଆଉ ଯେଉଁମାନେ ଜିମ୍ ଯାଉଛନ୍ତି, ନିଶ୍ଚିତ ଭାବରେ ଆସନ୍ତୁ ଆଉ ବଢ଼ିଆ ସବୁ ଅଛି ପାଣି ବୋଟଲ ଗୁଡ଼ା, ତ ନେଇକି ଯିବେ ନିଶ୍ଚିତ ଭାବରେ। ଏଇଟା ସେକ୍ ବୋଟଲ ଗୁଡ଼ା, ନିଶ୍ଚିତ ଆସନ୍ତୁ, ନେଇକି ଯାଆନ୍ତୁ। Buy one get one free. ଆରେ କଛିମ, ଆରେ ଏଗୁଡ଼ା ସବୁ ଗ୍ରହ ନକ୍ଷତ୍ର ପାଇଁ ରଖନ୍ତି ପା।
ଏଇଠି।
ଓହୋ, ତ ଗାଇସ୍, ଦେଖିପାରୁଥିବେ, ଯାହାର ଗ୍ରହ ନକ୍ଷତ୍ର ଠିକ୍ ନାହିଁ, ନିଶ୍ଚିତ ଭାବରେ ନେଇକି ରଖନ୍ତୁ ଠାକୁର ଘରେ ଅବା ଘର ଦୁଆର ମୁହଁରେ ରଖିକି ଏଥିରେ ପାଣି ଦିଅନ୍ତି। ଦେଖିପାରୁଥିବେ, ଏଇଟା I think କାଚରେ ହେଇଛି। ତ ଆଉ ଗୋଟେ ମୁଁ ଦେଖିଥିଲି ଅଲଗା ଗୋଟେ ହେଇଥିଲା ଷ୍ଟିଲ୍ର। ଦେଖିପାରୁଥିବେ, ଷ୍ଟିଲ୍ ନୁହଁ ସାର୍, ପ୍ଲାଷ୍ଟିକ୍ଟା ନାଇଁ କି? ଏଇଟା ପ୍ଲାଷ୍ଟିକ୍ଟା। ଏଇଟା କଛିମ ଖୋଳ ବି ବାହାରି ଯାଉଛି। ଆ ଭିତରେ କିଛି ଜିନିଷ ବି ରଖିପାରିବେ, ନହେଲେ ପାଣି ମଧ୍ୟ ତା ଭିତରେ ଦେଇପାରିବେ। ଦେଇକି ଏଇଟା ଖାପ ଦେଇଦେଲେ ରହିଲା ତାର। ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି, ନାଇଁ କି? କେତେ କ୍ରିଏଟିଭ୍ ମାଇଣ୍ଡରେ ସବୁ ବନା ହେଇଛି ନା। ମାଉସୀ, ମଉସା ଆଉ ଭଉଣୀମାନେ ମଧ୍ୟ ଆସିଛନ୍ତି। ତ ଦେଖିପାରୁଥିବେ ଗାଇଜ୍, ଏଇଟା 120। କେତେଟା ଡବା ଅଛି?
ଛଅଟା ଡବା।
ଛଅଟା ଡବା ଅଛି। ବଡ଼ ବଡ଼ ଡବା ବି ଅଛି, ନାଇଁ କି?
ସବୁ ତ ବଡ଼।
ୱାଓ, ଫୁଲ ଗୁଡ଼ିକ ମସ୍ତ ହେଇଛି। ସବୁ 120। ଏଇଟା ଟିଭି ପାଖରେ କିମ୍ବା ଡ୍ରେସିଂ ଟେବୁଲ୍ ପାଖରେ ଏଇ ଗୋଟେ ଗୋଟେ ଥାକ ସବୁ ₹120। ସ୍ମଲ୍ ପ୍ୟାକ୍ରୁ ବିଗ୍ ପ୍ୟାକ୍ ପର୍ଯ୍ୟନ୍ତ ସବୁ ଅଛି। ବହୁତ ବଡ଼ ହଲ୍ଟା ଏଟା। ଆରେ ଭାଇ, ଏଇଟା ତ ଝୁଡ଼ା। ତ ଗାଇସ୍, ଦେଖିପାରୁଥିବେ, ଏଥିରେ ପରିବାପତ୍ର ନେବା ପାଇଁ ବଢ଼ିଆ ହେଇଛି। ଏଇଟା ତିନିଟାକୁ 120, ନାଇଁ କି? ବାସ୍କେଟ୍ ଗୁଡ଼ା ରହିଛି ଜିନିଷ ରଖିବାକୁ।
ହ୍ୟାଲୋ ଗାଇସ୍, ଏଇଟା ସବୁଆଡ଼େ କାମ ଦେବ ଖରା ଦିନିଆ। ଯଦି ଫ୍ୟାନ୍ ଫ୍ୟାନ୍ ଚାଲୁନଥିବ, ଇଏ ସବୁ ଲଗେଇକି।
ଆଉ ଯଦି ଆପଣମାନେ ନିଜର ବୋଉ ପାଖରୁ, ମା ପାଖରୁ କିମ୍ବା ସ୍ତ୍ରୀ ପାଖରୁ ମାଡ଼ ଖାଇବାକୁ ଚାହୁଁଛନ୍ତି, ନିଶ୍ଚୟ ଭାବରେ ଆସନ୍ତୁ, ବେଲଣା କାଟିକି ନେଇଯାଆନ୍ତୁ। ଗାଇସ୍, ଆମେ ଭାଇଙ୍କୁ ପଚାରିଲୁ ଏଠି କେତେ ଦିନ ରହିବ ଏବେ ବିଗ୍ ବଜାର। ଏଠି ପ୍ରାୟ 15 ଦିନ ଭଳିଆ ପଡ଼ିବ। ଆଜି ଷ୍ଟାର୍ଟିଂ ହେଲା କି? ତ ଦେଖିବାର ଆମକୁ ଗୋଟେ କ୍ୟାଟଲଗ୍ ଦେଇ ଦେଇଛନ୍ତି ଆଉ ଏଥିରେ ଲେଖା ହେଇଛି, "Bombay Big Bazaar, each and every item ₹120 only, above 500 items." ତ ସବୁ ଜିନିଷ ଗୁଡ଼ା କେବଳ 120 ଟଙ୍କା। ବହୁତ ଭଲ ପ୍ରାଇସ୍ରେ ଅଛି। ନିଶ୍ଚିତ ଭାବରେ ଆସନ୍ତୁ, କୋରାପୁଟ ବୁଲି ଯାଆନ୍ତୁ, ଏଇ ନିୟରେଷ୍ଟ ଆମର ଚନ୍ଦନ ପୋଖରୀ ପାଖରେ। ତ ଏଠି 15 ଦିନ ପଡ଼ିବ। ଭଲ ଭଲ ଆଇଟମ୍ ସବୁ ଅଛି ଆଉ ଭଲ କ୍ରିଏଟିଭ୍ ମାଇଣ୍ଡରେ ସବୁ ଜିନିଷ ଗୁଡ଼ା ବନା ହେଇଛି। ନିଶ୍ଚିତ ଭାବରେ ଆସନ୍ତୁ, ବୁଲିକି ଯାଆନ୍ତୁ ଆଉ ନିଶ୍ଚିତ ଭାବରେ କିଣିକି ନେଇକି ଯାଆନ୍ତୁ। କିନ୍ତୁ ଘର ରୋଷେଇ ସାମାନର ଯାହା ବ୍ୟବହାର ହୁଏ, ସବୁ ଗୁଡ଼ା ଅଛି। ବହୁତ ଲୋକ ମଧ୍ୟ ଆସିଛନ୍ତି। ତ ଚାଲନ୍ତୁ, ଆମେ ତ ଆଜି କିଛି ନେବାର ନାହିଁ, ପୁଣି 15 ଦିନ ଅଛି, ଦେଖିବା, ତାପରେ ଆସିକି ନେଇକି ଯିବା। ଆମେ ଏବେ ଏକ୍ଜିଟ୍ ହେଲୁ। କୁମ ଭାଇ, ଆଉ ନେବ ନା ନାହିଁ ଜିନିଷ ଆସିକି?
ହଁ, ନବା ଆଉ।
ନେବା। ଆଉ 15 ଦିନ, 15 ଦିନ ପଡ଼ିବ ଏଠି, ହେଲା କି?
ହଁ।
ତ ଗାଇସ୍, ଏଠି 15 ଦିନ ଭଳିଆ ପଡ଼ିବ। ଆମେ ବର୍ତ୍ତମାନ ବୁଲିଲୁ ଏଠି। ବମ୍ବେ ମାର୍କେଟ ବୁଲିକି ଆସିଲୁ ଆଉ ବର୍ତ୍ତମାନ ଚନ୍ଦନ ପୋଖରୀ ଆଡ଼େ ଯାଉଛୁ। ତ ଚାଲନ୍ତୁ ଦେଖିବା। ଆପଣଙ୍କୁ ତ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଚନ୍ଦନ ପୋଖରୀର ଭିଡ଼ିଓ, ନିଶ୍ଚୟ ଭାବରେ ଆପଣମାନେ ଦେଖିଥିବେ। ତ ଗାଇସ୍, ଦେଖନ୍ତୁ, ଏଇଟା ଚନ୍ଦନ ପୋଖରୀର ନିୟରେଷ୍ଟ ମାର୍କେଟ। ସବୁ ଜିନିଷ, ପନିପରିବା କତିରୁ ଆରମ୍ଭ କରିକି ଭେଜ୍, ନନଭେଜ୍ ସବୁ ଜିନିଷ ମିଳେ। ତ ଗାଇସ୍, ଦେଖିପାରୁଥିବେ, ଏଇଟା ହେଉଛି ଚନ୍ଦନ ପୋଖରୀର ଏଣ୍ଟ୍ରି ଗେଟ୍ ଆଉ ଭିତରେ ଗୋଟେ ପୋଖରୀଟେ ଅଛି।
ପାଣି ଟାଙ୍କିଟେ ବି ପଡ଼ିଛି, ବୁଲୁଛି ପାଣି ଟାଙ୍କି।
ତ ଦେଖିପାରୁଥିବେ, ଏବେ ଏଇଟା ଏଣ୍ଟ୍ରି ଗେଟ୍। ଆମେ ପ୍ରାୟ ଯାଇଛୁ ଭିତରକୁ। ଆଉ କେତେବେଳେ ସମୟ ହେଲେ ନିଶ୍ଚିତ ଭାବରେ ଭିତରୁ ନେଇ ବୁଲେଇ ଆଣିବି। ଯଦି ଆପଣମାନେ ଚନ୍ଦନ ପୋଖରୀ ଭିଡ଼ିଓ ଦେଖିନାହାନ୍ତି, ମୋର ଚନ୍ଦନ ପୋଖରୀ ଭିଡ଼ିଓ ଅଛି, ମୁଁ ଡେସ୍କ୍ରିପସନ୍ରେ ତା ଲିଙ୍କ୍ ଦେଇଦେବି, ନିଶ୍ଚିତ ଭାବରେ ସେ ଭିଡ଼ିଓକୁ ଦେଖିବେ। ତ ଚାଲନ୍ତୁ, ଆପଣ ତ ଦେଖିଦେଲେ, ଏବେ ଚାଲନ୍ତୁ ଯିବା। ତ ଗାଇସ୍, ଦେଖିପାରୁଥିବେ ଆମର କୁମ୍ଭ ଭାଇ ଏଠି ପାଚିଲା ଲଙ୍କା ନେଉଛନ୍ତି, ଭାଗ 20, ପୁରା ଫ୍ରେଶ୍ ଅଛି।
50 ଟଙ୍କା ତିନିଟା ନଉନ।
50 ଟଙ୍କା ତିନିଟା ନେଇଯାଅ।
ପଇସା ନାହିଁ ଯେ।
ଫୋନ୍ ପେ ହବ?
ମୋବାଇଲ ପଇସା ପଠାଇ।
ମୋବାଇଲରେ ପଇସା ପଠେଇ।
ମୋବାଇଲ ସିନା।
ଆଉ କାହାର ଗୋଟେ କହୁନା, ଗୋଟେ ଦେଇଦେମୁ, ସେ ତାଙ୍କୁ ଦେଇଦେଲେ ହବ।
ତମର ଚିହ୍ନାର ଥିଲେ ମାଗି ଆଣୁନ।
ଏଇ ମଟନ ଦୋକାନ ତମ ଚିହ୍ନା ନାହିଁ?
କାକୁ?
ମଟନ ଦୋକାନ ତାଙ୍କୁ ଦେଇଦେଲେ ତମକୁ ସେ ଦେଇଦିଅନ୍ତେ। ହାଁ? ତମେ ଜାଣିଛ ନା, ଆମେ ତାକୁ ଚିହ୍ନିଛୁ। କହିଦିଅ, କହିଦିଅ ମାଉସୀ, କହିଦିଅ। 50 ଟଙ୍କା ପଠାଉଛନ୍ତି, ଆମକୁ ଦେଇଦିଅ। ଭାଇ କହିଦିଅ, ଭାଇ କହିଦିଅ ନହେଲେ।
ଗାଇସ୍, ଫାଇନାଲି ଭିଡ଼ିଓ ଏଡ଼ିଟିଂ ସରିଲା ଆଉ ସମୟ ହେଇଛି ପ୍ରାୟ 3ଟା। I Hope video ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।